ଗତ ବର୍ଷ ମଧ୍ୟ ଆମେ କହିଥିଲୁ ଯେ ଯେପରି ମୂର୍ତ୍ତି ହେଉଛି ସେହିପରି କରାଯାଉ ଏବଂ ସମସ୍ତ ସର୍ବସାଧାରଣଙ୍କୁ ଦେଖିବାର ସୁଯୋଗ ମିଳୁ। ବିଶେଷ କରି ମୁଁ ମଧ୍ୟ କହିଥିଲି ଏବଂ ମୋ ଦଳ ମଧ୍ୟ କହିଥିଲା। କିନ୍ତୁ ଗତ ଥର ଯେଉଁ ନିଷ୍ପତ୍ତି ସରକାର କରିଥିଲେ ତାକୁ ମଧ୍ୟ ଆମେ ମାନିଥିଲୁ। ଏବେ କିନ୍ତୁ ଯେହେତୁ ସାରା କଟକ ସହରରେ, ଓଡ଼ିଶାରେ ମଧ୍ୟ କରୋନା ଯେଉଁ ଥିଲା, କଣ୍ଟକ ଥିଲା, ତାକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ସେଠି କଟକରେ ମଠ, ମନ୍ଦିର, ଗିର୍ଜା, ମସଜିଦଠୁ ଆରମ୍ଭ କରି ସ୍କୁଲ, କଲେଜ, ହସ୍ପିଟାଲ ସବୁ ଖୋଲା ହେଇ ସାରିଲାଣି ଏବଂ ସେଠି ସମସ୍ତ ଦୋକାନପତ୍ର ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଖୋଲା ସରିଲାଣି। ତ ଏ ପରିସ୍ଥିତିରେ କାହିଁକି କଟକଣା କରିକିରି ମାଆଙ୍କ ପୂଜାକୁ ଆମେ ଚାରି କାନ୍ଥରେ ଆବଦ୍ଧ କରି ପୂଜା କରିବୁ? ତ ଆମେ ମଧ୍ୟ ସେଇ ପାଇଁ